ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ତାଇପେଇ। ମୁଁ ଯିବି ଗୋଟେ ଇଣ୍ଡିଆନ୍ ଷ୍ଟୋର୍, ତ ଗ୍ରୋସରୀ କିଛି କିଣିବା ପାଇଁ। ତ ଚାଲନ୍ତୁ ମୋ ସହ ଦେଖିବା ଏଠିକାର ଇଣ୍ଡିଆନ୍ ଷ୍ଟୋରରେ କ'ଣ କ'ଣ ସବୁ ଇଣ୍ଡିଆନ୍ ଗ୍ରୋସରୀ ମିଳୁଛି ଆଉ କ'ଣ ତାର ସବୁ ଦାମ, ଆଜି ଏଇ ଭିଡ଼ିଓରେ ଦେଖିବା। ତ ମୁଁ ଚାଲି ଚାଲିକି ଯାଉଛି, ପହଞ୍ଚି ଗଲିଣି। ତ ମୁଁ ଆସିକି ପହଞ୍ଚିଗଲି ଟ୍ରିନିଟି ଇଣ୍ଡିଆନ୍ ଷ୍ଟୋର୍। ଏଟା ସକାଳ 10ଟାରୁ ରାତି 8ଟା ଯାଏଁ ଖୋଲା ରୁହେ। ଏଟା ହେଉଛି ସିକ୍ସଥ ଫ୍ଲୋରରେ। ତ ମୁଁ ଏଠି ପ୍ରେସ୍ କରିଦେବି, ତ ଖୋଲିଗଲା ଗେଟ୍। ତ ମୁଁ ଏବେ ଯିବି ଲିଫ୍ଟରେ। ତ ମୁଁ ଆସିକି ପହଞ୍ଚି ଯାଇଛି ଟ୍ରିନିଟି ଇଣ୍ଡିଆନ୍ ଷ୍ଟୋର୍। ତ ଏବେ ଏଇଠି ଗେଟ୍, ଖ୍ରୀଷ୍ଟମାସ ପାଇଁ ସବୁ ସଜାସଜି କରିଛନ୍ତି। ତ ପୁଲ୍ ଭିତରକୁ ପଶିବି। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ତା ଭିତରେ। ତ ଏଇଠି ଗୋଟେ ମିଳୁଛି ବାସୁମତୀ ଚାଉଳ, ଦେଖନ୍ତୁ, ଦାୱତ କମ୍ପାନୀର ବାସୁମତୀ ଚାଉଳ ମିଳୁଛି। ଏଟା କେତେ ଅଛି? 695 NTD ଅଛି। ମାନେ ବର୍ତ୍ତମାନ ଗୋଟେ ତାଇୱାନ ଡଲାର ହେଉଛି 2 ଟଙ୍କା 65 ପଇସା। ତ ସେଇ ଅନୁସାରେ ଯାହା ହେଇଥିବ ରେଟ୍ ଆଉ ଇଣ୍ଡିଆ ଟଙ୍କାରେ। ଏଠି ସବୁ ଆଚାର ଅଛି, ଦେଖନ୍ତୁ, ପ୍ରିୟା କମ୍ପାନୀର, ମଦର୍ସ କମ୍ପାନୀର ସବୁ ପିକିଲ୍ ଅଛି, ବଡ଼ ବଡ଼ ଜାର୍। ଏଠି ଘିଅ ମିଳୁଛି, ଅମୁଲ ଘିଅ, ଅମୁଲର ଘିଅ ଅଛି। ଏଠି ସବୁ ରେଡ଼ି ଟୁ ଇଟ୍ ଫୁଡ଼୍ ସବୁ ଅଛି, ଆକୁ ନେଇକି ଖାଲି ଗରମ କରି ଖାଇ ହେବ। ଆଉ ଏଠି ଦେଖନ୍ତୁ, ଏଇ ଟ୍ରେ ମିଳୁଛି, ସବୁ ପ୍ରକାରର ଜିନିଷ ରହିଛି। ଆଉ ଏଠି ଇଡିଲି ମେକର୍ ବି ଅଛି, ଇଡିଲି ମେକର୍ ଅଛି। ଏଠି ହେମଦସ୍ତା, ଏଠି ସବୁ ଏଇ କଡ଼େଇ, ଗୋଟେ ରେଷ୍ଟୁରାଣ୍ଟ ମାନଙ୍କର ସବୁ ଯେଉଁ ୟୁଜ୍ ହୁଏ ଏଗୁଡ଼ା ଅଛି। ଏଠି ବେଲନା ଚକି, ବେଲନା ବାଡ଼ି ବି ଅଛି। ଏଠି ସବୁ ମସଲା ଛେଚିବା ପାଇଁ ଅଛି। ସବୁ ପ୍ରକାରର ଜିନିଷ ଏଠି ରଖିଛନ୍ତି। ଏପଟଟାକୁ ଦେଖିଦେବା। ଏଠି ଦେଖନ୍ତୁ, ଅଟା ରହିଛି। ଏଠି ସବୁ ଆଶୀର୍ବାଦ କମ୍ପାନୀର ଅଟା ଅଛି, ଆଚି କମ୍ପାନୀର ଅଟା ଅଛି। ଏଠି ଦେଖନ୍ତୁ, ସୋରିଷ ତେଲ, ଫର୍ଚ୍ୟୁନ୍ ସୋରିଷ ତେଲ। ଏଠି ସବୁ ମଇଶ୍ଚରାଇଜର କ୍ରିମ୍ ବି ରହିଛି, ଶ୍ୟାମ୍ପୁ ରହିଛି, ସବୁ ଏଗୁଡ଼ା ହେୟାର ଅଏଲ୍। ଏଠି ହାତ ପଚେଇବା ପାଇଁ ହେନା ବି ମିଳୁଛି, ସବୁ ଅଛି। ଏଠି ମୁଢ଼ି, ଏଇଟା ହେଉଛି ମୁଢ଼ି। ମୁଢ଼ି ଗୋଟେ ପ୍ୟାକେଟକୁ ହେଉଛି $115। $115 ମାନେ ଏଇଟା 300 ଖଣ୍ଡ ଟଙ୍କା ପଡ଼ିଯିବ ଇଣ୍ଡିଆ ଟଙ୍କାରେ। ସବୁ ପାମ୍ପଡ଼, ସବୁ କଷ୍ଟର୍ଡ଼ ପାଉଡ଼ର, ଚୁଡ଼ା ବି ମିଳୁଛି, ଚୁଡ଼ା। ଏଠି ସବୁ ସାବୁନ, ଶ୍ୟାମ୍ପୁ, ଏଇ ବେସନ ଅଛି। ଏପଟେ ଏଇ ଦେଖନ୍ତୁ, ସବୁ ମାଟି ଦୀପ ରହିଛି, ଲୋକମାନେ ନେଇକି ତାକୁ ଠାକୁର ପୂଜାରେ ଲଗେଇବେ। ଧୂପ ରହିଛି। ଏଠି ଘିଅ ବି ମିଳୁଛି, ପୂଜା ପାଇଁ ଘିଅ। ଏଠି ଟିକିଲି, ଏଇଠି ଅମୃତାଞ୍ଜନ, ଆୟୋଡେକ୍ସ। ଏଠି ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାବର ରେଡ଼୍ର ଟୁଥପେଷ୍ଟ ରହିଛି। ଏମିତି ସବୁ ପ୍ରକାରର ଇଣ୍ଡିଆନ୍ ଗ୍ରୋସରୀ ଏଠି ରହିଛି। ଏଇ ଧୂପଦାନୀ ବି ରହିଛି। ଏ ରକ୍ଷା ସୂତ୍ର, ହାତରେ ବାନ୍ଧିବା ପାଇଁ ଯେଉଁ ସୂତା ଆମର ସେଠି ମିଳେ, ସେଗୁଡ଼ା ବି ରହିଛି। ଏଠି ବତି, ତୁଳା ବତି, କିଛି ଆଇଟମ୍ସ ସେମାନେ ରଖିଛନ୍ତି ରେଫ୍ରିଜରେଟର ଭିତରେ। ଏଠି ଆ ଭିତରେ ମାନେ ରେଡ଼ିମେଡ଼ ରୁଟି ବି ରହିଛି, କେବଳ ନେଇକି ସେକିକି ଖାଇବା ପାଇଁ। ଏଠି ସେଇଟା ସିଙ୍ଗଡ଼ା ରଖିଛନ୍ତି, ଆକୁ କିଣିକି ନେଇ କେବଳ ଛାଣିକି ଖାଇବା ହେବ। ରେଡ଼ିମେଡ଼ ସବୁ ରଖିଛନ୍ତି ଏଠି ଏମିତି। ତାପରେ ଏପଟେ ସବୁ ଅଛି ମସଲା। ଏଠି ଏଇ ଗୁଜୁରାତି, ଏଠି ଲବଙ୍ଗ, ସୋରିଷ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏମିତି ସବୁ ପ୍ରକାରର ଧଣିଆ ଜିନିଷ ଅଛି, ଜିରା। ଏଠି ସେମିତି ସବୁ ପ୍ରକାରର ଏମିତି ମସଲା ପାଉଡ଼ର ଗୁଡ଼ା ଅଛି। ବେଶୀ ଅଛି ଆଚି କମ୍ପାନୀର ଅଛି। ଏଇଟା ରେଡ଼ିମେଡ଼ ଜଲେବି ମିକ୍ସ ରହିଛି। ଏଠି ଚାହା ପତି। ଏଠି ସେମିତି ସବୁ ଆଉ ସବୁ ମସଲା।
ତେଜପତ୍ର, ଜିରା, ଧଣିଆ, ମେଥି ପତ୍ର, ସବୁ ଜିନିଷ ମିଳୁଛି। ତ ପ୍ରାୟତଃ ଯେତେ ବି ଇଣ୍ଡିଆନ୍ ଲୋକ ଏଠି ଆମର ରହନ୍ତି, ସମସ୍ତେ ଆସିକି କିଣିକି ନିଅନ୍ତି ଏଠୁ। ଆଉ ପ୍ରାଇସ୍ ବହୁତ ଅଧିକା ରୁହେ, କିନ୍ତୁ ସବୁ ଜିନିଷ ମିଳିଯାଏ କମ୍ ସେ କମ୍। ଏପଟ ସାଇଡ଼୍ରେ ସବୁ ସ୍ନାକ୍ସ ଆଇଟମ୍ ଅଛି। ଝୁରି ଭଜା, ଚେନାଚୁର, ଆଳୁ ଭୁଜିଆ, ଚିପ୍ସ, ବୁନ୍ଦି ସବୁ ରହିଛି। ଏଠି ବୁଟ ଭଜା, ବୁଟ ଭଜା ବି ଅଛି, ଭୁଜିଆ। ଏଠି ଗୋଲଗପ୍ପା, ହଳଦୀରାମର ରେଡ଼ିମେଡ଼ ପୁଚକା ବି ରହିଛି। ଏପଟେ ସେମିତି ଆହୁରି ସ୍ନାକ୍ସ ଆଇଟମ୍ ଅଛି। ହାଇଡ୍ ଆଣ୍ଡ ସିକ୍ର ବିସ୍କୁଟ ରହିଛି, ଗୁଡ୍ ଡେ ବିସ୍କୁଟ ଅଛି। ଏଠି ସବୁ ଏଇ ହଳଦୀରାମର ଯେଉଁ କେନ୍ ରସଗୋଲା, ଗୋଲାପ ଜାମୁନ ସବୁ ଅଛି। ତ ମୋତେ ନେବାର ଅଛି ଅଟା। ତ ମୁଁ ଏଠି ନେମି ପିଲ୍ସବୁରି ଅଟା। ପିଲ୍ସବୁରି ଅଟାର ଦାମ ଅଛି $530। ତ ଏଇଟା ଆମ ଇଣ୍ଡିଆ ଟଙ୍କାର ଗୋଟେ 5 କିଲୋ ଅଟାକୁ ପିଲ୍ସବୁରିର 1400 ଟଙ୍କା ପଡ଼ିବ। ତ ଆଉ ମୋର ନେବାର ଅଛି ପାମ୍ପଡ଼। ଏଇଠି ଦେଖନ୍ତୁ, ମିଳୁଛି ହଳଦୀରାମର ପଞ୍ଜାବୀ ପାମ୍ପଡ଼। ଆର ରେଟ୍ ଅଛି $90। $90 ମାନେ ଏଟା 240 ଟଙ୍କା ପଡ଼ୁଛି। ତ ମୁଁ ଏଇଟାରୁ 2 ପିସ୍ ନେବି। ମୋତେ ନେବାର ଅଛି ବିରି। ତ ବିରି ଏଟା ମିଳୁଛି, ପକେଟ୍ ପକେଟ୍ କରି ରଖିଛନ୍ତି। ତ ଏଟା ଅଛି 907 ଗ୍ରାମ। ତ 907 ଗ୍ରାମକୁ ଏଟା ଅଛି 175 ତାଇୱାନ ଡଲାର। ତ 175 ତାଇୱାନ ଡଲାର ମାନେ 470 ଟଙ୍କା ପାଖାପାଖି ଆମର ପଡ଼ୁଛି ଏଇଟା। ଏଇଠି ଦେଖନ୍ତୁ, ସବୁ ରେଡ଼ି ଟୁ ଇଟ୍ ଅଛି। ଆକୁ ନେଇକି ଖାଲି ଗରମ କରି ଖିଆଯିବ। ଏଟା ଆଳୁ ମଟର, ଚଣା ମସଲା, ମଟର ପନିର, ଏଠି ପନିର ଟିକା ମସଲା, ମଟର ପନିର ସବୁ ଅଛି। ଆର ରେଟ୍ ଅଛି $100। $100 ମାନେ ଏଇ ଗୋଟେ ପକେଟଟା ଆମର ଇଣ୍ଡିଆ ଟଙ୍କାରେ ପଡ଼ିଯାଉଛି 265 ଟଙ୍କା। ତ ମୁଁ ଆଜି ନେଲି ଏଇ ଅଟା ପ୍ୟାକେଟ୍ ଗୋଟେ, ଆଉ ଗୋଟେ ପନିର ଟିକ୍କା ମସଲା ନେବି ଖାଇବା, ଗୋଟେ ବାଜାଜ ଅଲମଣ୍ଡ ଡ୍ରପ୍ସ ହେୟାର ଅଏଲ୍ ନେଲି, ଆଉ ବିରି ନେଲି, ପାମ୍ପଡ଼ ନେଇଛି। ଏତିକି ଅଳ୍ପ ଜିନିଷ ନେବି। ତ ସବୁ ଜିନିଷ ପାଖାପାଖି ଏଇଠି ମିଳିଯାଉଛି। ସବୁ ମସଲା, ସ୍ନାକ୍ସ ଆଇଟମ୍, ଡାଲି, ଚାଉଳ, ଅଟା। ତ ଏବେ ଖ୍ରୀଷ୍ଟମାସ ଆସିଲାଣି, ତ ଟିକେ ସଜେଇଛନ୍ତି। ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ ରଖିଛନ୍ତି ସେମାନେ। ଆଉ ଏଟା ଖୋଲା ରହୁଛି ୱିକ୍ ଡେଜ୍ରେ 10ଟାରୁ ସନ୍ଧ୍ୟା 8ଟା, ଆଉ ୱିକେଣ୍ଡରେ 11ଟାରୁ ରାତି 8ଟା ଏମିତି। ଏଠି ଅନ୍ୟ କୁକିଂ ବୁକ୍ ବି ରଖିଛନ୍ତି। ଯେଉଁ ତାଇୱାନିଜ୍ ଲୋକମାନେ ଆମ ଇଣ୍ଡିଆନ୍ ତରକାରୀ ରୋଷେଇ କରିବା ପାଇଁ ଚାହିଁବେ, ସେମାନେ ବହି ପଢ଼ିକି ରୋଷେଇ କରିପାରିବେ। ରଖାହେଇଛି। ଏଠି ଗୋଟେ ଗଣେଶ ଆଉ ଲକ୍ଷ୍ମୀଙ୍କର ଫଟୋ ବି ଅଛି। ତ ମୋ ମାର୍କେଟିଂ ଏବେ ସରିଗଲା। ତ ଯେତିକି ଜିନିଷ ମୁଁ କିଣିକି ଆଣିଲି, ମୋତେ ପାଖାପାଖି 3000 ଇଣ୍ଡିଆ ଟଙ୍କା ପଡ଼ିଲା। ତ ଯାହା ବି ହଉ, ସବୁ ଜିନିଷ ମିଳିଯାଉଛି, ଏଇଟା ହେଉଛି ବଡ଼ କଥା। ତ ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।